ବିଳମ୍ବରେ ସ୍କୁଲ ଯାଉଥିବା ଶିକ୍ଷୟିତ୍ରୀଙ୍କୁ ରାସ୍ତାରେ ଅଟକାଇଲେ ମନ୍ତ୍ରୀ। ବର୍ତ୍ତମାନ ଆକ୍ସନ ମୋଡ୍ରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଗତ କିଛି ଦିନ ହେବ ବିଭିନ୍ନ ଜିଲ୍ଲା ଗସ୍ତ କରି ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଆଜି ନିମାପଡ଼ା ଗସ୍ତ କରିଥିଲେ। ରାସ୍ତାରେ ଯାଉଥିବା ସମୟରେ ପିପିଲି ଟୋଲଗେଟ୍ ନିକଟରେ ଦିନ 10ଟା 20 ସମୟରେ ଦୁଇ ଜଣ ଶିକ୍ଷୟିତ୍ରୀ ରାସ୍ତାରେ ସ୍କୁଟିରେ ଯାଉଥିବା ଦେଖିବାକୁ ପାଇଥିଲେ। ହଠାତ୍ ରାସ୍ତାରେ ଶିକ୍ଷୟିତ୍ରୀ ଦ୍ୱୟଙ୍କୁ ଅଟକାଇ ପଚାରିଲେ, ଏତେ ଲେଟ୍ କାହିଁକି? ଶିକ୍ଷୟିତ୍ରୀ ଦୁଇ ଜଣ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲ ଅଚାନକ ଗସ୍ତ କରିଥିଲେ। ସେଠାରେ ବି ସେଭଳି ସମାନ ଘଟଣା ଦେଖିବାକୁ ପାଇଥିଲେ। ସକାଳ 10ଟା 23ରେ ମଧ୍ୟ ପିଲାମାନେ ହତାରେ ଏଣେତେଣେ ବୁଲୁଥିବାର ଦେଖିବାକୁ ପାଇଥିଲେ। ଶିକ୍ଷକମାନେ ଅଫିସ ଭିତରେ ଏକାଠି ବସି କଥା ହେଉଥିବାର ନଜରକୁ ଆସିଥିଲା। କେବଳ ସେତିକି ନୁହେଁ, ସ୍କୁଲର ପ୍ରଧାନ ଶିକ୍ଷକ ଗାଡ଼ି ଧରି ଠିକ୍ ସେହି ସମୟରେ ବାହାରକୁ ଯିବାକୁ ବାହାରୁଥିଲେ। ଏହା ସହିତ ସ୍କୁଲର କାଗଜପତ୍ରରେ ମଧ୍ୟ ଅନିୟମିତତା ଦେଖିବାକୁ ପାଇଥିଲେ। ଏପରି ଅବସ୍ଥା ଦେଖିବା ପରେ ଡିଓ ଏବଂ ବିଓଙ୍କୁ ଫୋନ୍ କରି ଏହି ସ୍କୁଲର 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ବନ୍ଦର ନୋଟିସ୍ ଜାରି କରିଛନ୍ତି। Bureau report, OTN TV.